ନମସ୍କାର, ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ଗୁଗଲିସ୍ କିଚେନ୍। ଆଜି ଆମେ ଘରେ ଗୋଟେ ନୂଆ ଶୈଳୀରେ ଅଣ୍ଡା ଝୋଳ ବନେଇକି ତିଆରି କରିବା। ଖାଇବା ପାଇଁ ବହୁତ ଟେଷ୍ଟି, ସମସ୍ତଙ୍କର ବି ଅତି ପ୍ରିୟ। ତେବେ ଚାଲନ୍ତୁ, ଡେରି କ'ଣ ପାଇଁ, ମୁଁ ଆଉ ବେଶୀ କିଛି ଗପିବାର ନାହିଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ରେସିପି। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣମାନଙ୍କୁ ଭିଡ଼ିଓ ମୋର ପସନ୍ଦ ଆସୁଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ।
ତ ଏଠି ମୁଁ ନେଇଯାଇଛି ପ୍ରଥମେ ଗୋଟେ କଡ଼େଇ। କଡ଼େଇରେ ଦେଇଦେବି ଗୋଟେ ଚାମଚ ଯେତିକି ସୋରିଷର ତେଲ। ଆଉ ତାପରେ ଏଠି ମୁଁ ସିଝା ଅଣ୍ଡା ନେଇଛି। ତ ସିଝା ଅଣ୍ଡାକୁ ଆମେ ଏମିତି ଚାମଚ ସାହାଯ୍ୟରେ କଣା କରିକି ତାକୁ ଆମେ ଏମିତି ପକାଇ ନେବା। ତ ପକାଇକି ଏବେ ଆମେ ଆ ଉପରେ ଦେଇଦେବା ଅଳ୍ପ ଟିକେ ଲୁଣ, ଆଉ ତାପରେ ଦେଇଦେବା ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଆଉ ତାପରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇକି ଆମେ ୟାକୁ ଭଲ ଭାବରେ ତେଲରେ ଭାଜି ନେବା। ତ ଏଠି ୟାକୁ କିଛି ସମୟ ଭାଜି ସାରିବା ପରେ ଏବେ ଆମେ ଅଣ୍ଡା ଗୁଡ଼ିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା, କାହିଁକିନା ଏଠି ଆମର ଅଣ୍ଡା ବହୁତ ବଢ଼ିଆ କଲର୍ ଆସିକି ଭାଜି ହେଇଯାଇଛି। ତ ଏବେ ଆମେ ସେଇ ସେମ୍ କଡ଼େଇରେ ଦେଇଦେବା ଗୋଟେ ଚାମଚ ଯେତିକି ତେଲ। ତାପରେ ଦେଇଦେବା ଏଥିରେ ଅଳ୍ପ ଟିକେ ଚିନି। ଚିନି ନାଲି ହେଇ ଆସିଲା ପରେ ଏବେ ଆମେ ଏଥିରେ ଦେଇଦେବା ତିନୋଟି କଟା ହୋଇ ରଖିଥିବା ପିଆଜକୁ, ଆଉ ତାପରେ ପିଆଜକୁ ଆମେ ଭଲ ଭାବରେ ଭାଜି ନେବା। ତ ଏଠି ପିଆଜର କଲର୍ ଚେଞ୍ଜ ହେଇଯାଇଛି। ତ ପିଆଜର କଲର୍ ଚେଞ୍ଜ ହେଇସାରିବା ପରେ ଆମେ ଏବେ ଏଥିରେ ଦେଇଦେବା ଗୋଟେ ଟମାଟୋକୁ, ଆଉ ତାପରେ ଟମାଟୋକୁ ବି ପିଆଜ ସହିତ ଟିକେ ସମୟ ପାଇଁ ଭଲ ଭାବରେ ଭାଜି ନେବା। ତ ତାପରେ ଆମେ ଏଥିରେ ଦେଇଦେବା ଅଳ୍ପ ଟିକେ ଲୁଣ, ଟମାଟୋ ବହୁତ ଶୀଘ୍ର ପକିଯିବା ପାଇଁ। ତ ତାପରେ ଏବେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ ଯେତିକି ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟକୁ, ଆଉ ତାପରେ ଆମେ ୟାକୁ ଭଲ ଭାବରେ ମିଶାଇ ନେବା। ତ ଏସବୁକୁ ମିଶାଇ ସାରିବା ପରେ ଏବେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ ଚିକେନ୍ ମସଲା ଗୁଣ୍ଡ। ତ ତାପରେ ଆମେ ଏଥିରେ ଦେଇଦେବା ହାଫ୍ ଚାମଚ ଯେତିକି ଜିରା ଗୁଣ୍ଡ, ଗୋଟେ ଚାମଚ ଫୁଲ୍ ଧନିଆ ଗୁଣ୍ଡ, ଆଉ ତାପରେ ଏଥିରେ ଆମେ ଦେଇଦେବା ଅଳ୍ପ ଟିକେ ଗରମ ମସଲା। ଆଉ ତାପରେ ଏସବୁକୁ ଦେଇସାରିବା ପରେ ଆମେ ଭଲ ଭାବରେ ଏସବୁକୁ ମିକ୍ସ କରିନେବା। ଅଳ୍ପ ଟିକେ ପାଣି ଦେଇଦେବା ତାକି ମସଲା ତଳେ ଲାଗିବନି। ତ ଏବେ ଆମେ ଏଥିରେ ଦେଇଦେବା ଅଳ୍ପ ଟିକେ ପାଣି। ପାଣି ଦେଇସାରିବା ପରେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ସାରିବା ପରେ ଏବେ ଆମେ ୟାକୁ କଭର୍ କରିକି ଛାଡ଼ିଦେବା କିଛି ସମୟ ପାଇଁ ମସଲାକୁ କଷି ହେବା ପାଇଁ। ତ ଏଠି 5ରୁ 7 ମିନିଟ୍ ପରେ ମୁଁ ୟାର ଢାଙ୍କୁଣୀକୁ କାଢ଼ୁଛି। ତ ଏଠି ମୁଁ ୟାକୁ ସ୍ଲୋ ଫ୍ଲେମ୍ରେ ରଖିଥିଲି। ଏବେ ଆମେ ମସଲାକୁ ପୁଣି ଥରେ ଟିକେ କଷି ନେବା, ଆଉ ତାପରେ ଏବେ ଆମେ ଏଥିରେ ଦେଇଦେବା କଟା ହୋଇ ରଖିଥିବା ଆଳୁକୁ। ତ ମୁଁ ଏଠି ସିଝା ଆଳୁକୁ ୟୁଜ୍ କରିଛି, ଆପଣ ଚାହିଁଲେ କଞ୍ଚା ଆଳୁ ନେଇପାରନ୍ତି ତାକୁ ଭାଜିକିନା। ତ ଏବେ ଆମେ କ'ଣ କରିବା, ଏଥିରେ ଦେଇଦେବା ଗରମ ପାଣି। ଗରମ ପାଣି ଏଥିରେ ଦେଇସାରିବା ପରେ ଏବେ ଆମେ ୟାକୁ କଭର୍ କରିକି ଛାଡ଼ିଦେବା ଝୋଳକୁ ଫୁଟିବା ପର୍ଯ୍ୟନ୍ତ। ତ ଏଠି ଆପଣ ଦେଖିପାରୁଥିବେ, ଝୋଳ ବହୁତ ଭଲ ଭାବରେ ଫୁଟି ଆସିଲାଣି ଆମର ଏଠି। ତ ଏବେ ଆମେ ଏଥିରେ ଆଡ଼୍ କରିନେବା ଆମେ ଯେଉଁ ସବୁ ଅଣ୍ଡାକୁ ରଖିଥିଲେ ଭାଜିକି, ସେଇ ଅଣ୍ଡା ସବୁକୁ ଆମେ ଏବେ ଏଥିରେ ପକାଇ ନେବା। ତ ଆମେ ନା ଝୋଳରେ ଗୋଟେ ଗୋଟେ ଆଳୁକୁ ଚକଟି ନେବା, କାହିଁକିନା ଆମେ ସିଝା ଆଳୁ ପକେଇଛେ, ତା ଦ୍ୱାରା ଝୋଳଟା ଟିକେ ବହଳିଆ ବି ହେଇଯିବ। ତ ଏବେ ଆମେ ୟାକୁ ଭଲ ଭାବରେ ମିଶାଇ ଦେଇକି କଭର୍ କରିକି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ତ ମିଡ଼ିୟମ୍ ଫ୍ଲେମ୍ରେ 7ରୁ 8 ମିନିଟ୍ ଗଲା ପରେ ଏଠି ଆପଣ ଦେଖିପାରୁଥିବେ, ମୁଁ ମାନେ ଅଫ୍ କରିଦେଇଛି ଫ୍ଲେମ୍କୁ। ତ ଏଇଠି ଆପଣ ଦେଖିପାରୁଥିବେ, ଆମର ବର୍ତ୍ତମାନ ଏଠି ଅଣ୍ଡା ଝୋଳ ବନିକି ରେଡ଼ି। ତ ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ୟାକୁ ଆପଣ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ। ଯଦି ଆପଣ ଶୀଘ୍ରରେ ଅଛନ୍ତି, ତେବେ ଏଇ ରେସିପି ଆପଣଙ୍କୁ ନିହାତି ଭାବରେ ସାହାଯ୍ୟ କରିଥିବ ଭାବୁଛି। ତେବେ ଆଜିର ରେସିପି କିଭଳି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ। ରହୁଛି, ନମସ୍କାର।